ଗଣେଶ ପୂଜା ଆସୁଛି, ଗଣେଶ ପୂଜା ପାଇଁ ସୁନ୍ଦର ଗୀତ ଆଜି ମଧ୍ୟ ସୁଟିଂ ଚାଲିଛି। କଣ କହିବେ?
ଆଗକୁ ଗଣେଶ ପୂଜା ଆସୁଛି, ସେଥିପାଇଁ ଆପଣ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ଏବଂ ଓଡ଼ିଶାର ପ୍ରତ୍ୟେକଟି ଦର୍ଶକ ବନ୍ଧୁମାନଙ୍କୁ ଗଣେଶ ପୂଜା ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ସେଇ ଗଣେଶ ପୂଜା ଉପଲକ୍ଷେ ହିଁ ମ୍ୟୁଜିକ୍ ଭିଡ଼ିଓଟି ସୁଟିଂ ହେଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ।
ଆପଣଙ୍କ ଅପୋଜିଟ୍ରେ ହିରୋଇନ୍ କିଏ ଅଛନ୍ତି?
ମୋ ଅପୋଜିଟ୍ରେ ହିରୋଇନ୍ ଅଛନ୍ତି ଶ୍ରଦ୍ଧା। ବହୁତ ବର୍ଷ ପରେ, ଗ୍ୟାପ୍ ପରେ ପୁଣି ବ୍ୟାକ୍ କରିଛନ୍ତି। ଆଉ ଆଶା କରିବୁ ଲୋକମାନଙ୍କୁ ନିହାତି ଭଲ ଲାଗିବ ଗୀତଟି ଏବଂ ଯୋଡ଼ିଟି।
ଗୀତର ଟାଇଟଲ କ'ଣ ରହିଛି ଏବଂ କେବେ ରିଲିଜ ହେବାର?
ରିଲିଜ ତ ଖୁବ୍ ଶୀଘ୍ର ହବ। ଗଣପତି ବାବା ମୋରିଆ ଗୀତର ଟାଇଟେଲ ରହିଛି ଆଉ ଗଣେଶ ପୂଜା ପାଇଁ ଡ୍ୟାନ୍ସ ନମ୍ବର।
ସବୁ ଦର୍ଶକମାନଙ୍କର ଭଲ ପାଇବା ଆପଣଙ୍କ ପ୍ରତି ଦିନକୁ ଦିନ ବଢ଼ି ଚାଲିଛି, ସିରିଏଲ ହଉ, ଫିଲ୍ମ ହଉ। ଆଗକୁ କିଛି ସେମିତି ଫିଲ୍ମ ପ୍ରୋଜେକ୍ଟ ଆସିବାର ଅଛି?
ସିନେମା ସୁଟିଂ ଆରମ୍ଭ ହବ ଖୁବ୍ ଶୀଘ୍ର, ଆଉ ବେଶୀ ଦିନ ନାହିଁ। ଏଇ ଗଣେଶ ପୂଜା ପରେ ପରେ ସୁଟିଂ ଆରମ୍ଭ ହେଇଯିବ। ଆଶା କରିବି ସିନେମା ପାଇଁ ବି ଦର୍ଶକମାନେ ସେମିତି ଭଲ ପାଇବା ଦେବେ।
ଜଗନ୍ନାଥଙ୍କ ଭଜନ ପରେ ପରେ ଆପଣଙ୍କର ଗଣେଶ ପୂଜା ଆପଣଙ୍କୁ ଭଜନ ଆସୁଛି। ପୀୟୂଷ ବାବୁ ବର୍ତ୍ତମାନ ପାଇଁ ଟିକେ ଧାର୍ମିକ ଆଧ୍ୟାତ୍ମିକ ଉପରକୁ ଯାଉଛନ୍ତି।
ଜଗନ୍ନାଥଙ୍କ ଭଜନ ପରେ ଆହୁରି ସ୍ୟାଡ୍ ସଙ୍ଗ କରିଛି, ଡ୍ୟାନ୍ସ ନମ୍ବର କରିଛି, ତାପରେ ଏଇଟା ଗଣେଶଙ୍କର। ଯେହେତୁ ୟୁଟ୍ୟୁବ କଥା, ସିଜନେବଲ ଗୀତ ହୁଏ। ଏବେ ଗଣେଶ ପୂଜା ସିଜନ ଆସୁଛି, ତେଣୁ ଗଣେଶ ପୂଜା ଗୀତ ହେଇଛି। ଆଗକୁ ପୁଣି ଦଶହରା ଆସିବ, ଦଶହରା ପାଇଁ ମଧ୍ୟ ଡ୍ୟାନ୍ସ ନମ୍ବର ହବ। ତ ଠାକୁରଙ୍କ ଉପରେ ଭକ୍ତି ଖାଲି ଗୀତ ପାଇଁ ନୁହଁ, ଆଗରୁ ଠାକୁରଙ୍କୁ ଭକ୍ତି କରେ, ଠାକୁରଙ୍କୁ ମାନେ। ତା ସହିତ ଯେହେତୁ ଠାକୁରଙ୍କ ଗୀତଟା କାମ କରିବା ପାଇଁ ପଡ଼ିବ, ତ ନିହାତି କାମ କରିବା।
ବିଟିଏସ୍ ସମୟରେ କେମିତି ଫିଲ୍ ହେଉଛି ଆପଣଙ୍କୁ, ଯେହେତୁ ଭଗବାନଙ୍କର ଗୋଟେ ପ୍ରୋଜେକ୍ଟ, ଭଗବାନଙ୍କର?
ଭଜନ, ଡ୍ୟାନ୍ସ ନମ୍ବର, ଭଜନ ଗଣେଶଙ୍କର ତ ନିହାତି ଭଲ ଲାଗିବ।
ଡିରେକ୍ଟର କେମିତି ଆପଣ?
ବାବାଇ ତ ବହୁତ ଭଲ। ବାବାଇଙ୍କ ସାଙ୍ଗରେ ଆଗରୁ ମୁଁ କାମ ବି କରିଛି। ଏଇଟା ମୋ ସେକେଣ୍ଡ କାମ ବାବାଇଙ୍କ ସାଙ୍ଗରେ। ବହୁତ ଭଲ। Thank you.